ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଖାଦ୍ୟ ବଣ୍ଟନର ଅବହେଳାର ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଏହାକୁ ନେଇ ପ୍ରତିକାର କ'ଣ? ବର୍ତ୍ତମାନ ତ ଲୋକମାନଙ୍କୁ ମଝିରେ ଟେଣ୍ଡର ବନ୍ଦ ଥିଲା, ତ ଟେଣ୍ଡର ଏବେ ନ୍ୟୁ ଓପନ୍ ହେଇଛି। ଯେଉଁ ଲୋକ ଏବେ ନେଇଛି, ସେ ତ ଏହାର କାର୍ଯ୍ୟଶୈଳୀ ବିଷୟରେ ଭାବୁଛି ଜାଣିନଥିବ, ଅବଗତ ଏବେ ନୂଆ ହେଉଥିବ। କିନ୍ତୁ ମୁଁ ଜାଣିବାରେ ମୁଁ ଭାବୁଛି ସେ ଟାଇମ୍ରେ ପହଞ୍ଚିଥିବ। ତ କର୍ତ୍ତୃପକ୍ଷ ମୁଁ ଭାବୁଛି ବୋଧେ ଅବହେଳା କରୁଛନ୍ତି ତାକୁ ଟାଇମ୍ରେ। ଯଦି ସିଏ କଣ୍ଟ୍ରାକ୍ଟର ଟାଇମ୍ରେ ଦେଇପାରୁନି, ଏମାନଙ୍କର ଦାୟିତ୍ୱ, କର୍ତ୍ତୃପକ୍ଷର ଦାୟିତ୍ୱ ତାଙ୍କୁ ଜଣେଇବା। ସେ କେଉଁ ଟାଇମ୍ରେ ଦେବେ, ଲୋକଙ୍କୁ କେଉଁ ଟାଇମ୍ରେ ପହଞ୍ଚିବ, ତାଙ୍କ ଦାୟିତ୍ୱ। ତ କଣ୍ଟ୍ରାକ୍ଟର ଏଥିରେ କ'ଣ କରିବ? ନିଶ୍ଚିନ୍ତ କର୍ତ୍ତୃପକ୍ଷ ଅବହେଳା କରିଥିବେ, କାହିଁକିନା ସେ ଘରେ ହୁଏତ କିଛି କାର୍ଯ୍ୟକଳାପ ଏମିତି ହେଉଥିବ ଯେଉଁଟାକୁ ଲୋକଲୋଚନକୁ ଆସିଥିବ, ଯେଉଁଥିପାଇଁ ତାହା ତାଲା ପଡ଼ିଛି। ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଥିବ ଆଗରୁ, ଏ ଲୋକ ହଉ ବା ମେଡ଼ିକାଲ ତରଫରୁ ହଉ। ଯଦି ସେ ଘରକୁ ନେଇକି କିଛି ପ୍ରୋବ୍ଲେମ୍ ଥିବ, ତ ସେଥିପାଇଁ ବନ୍ଦ କରାଯାଇଥିବ। ତ ଏଇଟା ଏସ୍ଡିଏମ୍ଙ୍କ ଦାୟିତ୍ୱ, ତାଙ୍କୁ ଖୋଲିକି ଦେବା କଥା। ଏହା କହିବି ଯେ ଆମର ଏଇ ରୋଗୀମାନଙ୍କ ପାଇଁ ଯଦି ଏସ୍ଡିଏମ୍ କିଛି ଦାୟିତ୍ୱ ନ ନେଇପାରୁଛନ୍ତି, ତା ପାଇଁ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଟାଇମ୍ରେ ଯେମିତି ଲୋକମାନେ ପାଇବେ ତାଙ୍କର ଖାଦ୍ୟ, ସେଥିପାଇଁ ଟିକେ ଆଖି ଦୃଷ୍ଟି ଦେବେ ଟିକେ।
ସୂଚନା ମୁତାବକ, ଖାଦ୍ୟ ବଣ୍ଟନ ନିମନ୍ତେ ଦିଆଯାଇଥିବା ଘରକୁ ମେଡିକାଲ କର୍ତ୍ତୃପକ୍ଷ ଠିକାଦାରଙ୍କଠାରୁ ନେଇଛନ୍ତି। ଏପରିକି ଦୀର୍ଘ ଦେଢ଼ ମାସ ହେବ ଏପରି ଅବହେଳା ହୋଇଛି ବୋଲି ବଣ୍ଟନ ଦାୟିତ୍ୱରେ ଥିବା ବଣ୍ଟନକାରୀ ଅଭିଯୋଗ କରିଛନ୍ତି।
ରାସ୍ତା ଉପରକୁ ରାସ୍ତାଟା ଲୋକ ସିଏ ଦେବେ,
ମୁଁ ବସିଲି ବାହାରେ, ମୋ ରୋଷେଇ ଘର କାଟି ମୁଁ ବାହାର ଧରି ବସିଲି। ଆଉ କହିଲେ ଏଇଟା ବ୍ୟବହାର ଖରାପ ହେଉଛି, ଇଏ ହେଉଛି ବୋଲି କହିକି କହିଲେ ଲିଖିତ ଆକାରରେ ଉଠେଇଲେ। ଲିଖିତ ଆକାରରେ ଦେଲା ପରେ ମୁଁ ତାକୁ ଦେଲି। ମାସେ ପରେ ହବ। ଚାବି ନାହିଁ, ଚାବି ନଥିଲା ମୁଁ ବାହାର ଧରି ବୁଲୁଛି। ବାହାର ଯେତେବେଳେ ଆଣିକି ଦେଲେ କଣ୍ଟ୍ରାକ୍ଟର, ମୁଁ ଅନୁସାରେ ନେଇକି ବାଣ୍ଟିଲି। ଆଉ ଆମ ଅବହେଳା ନାହିଁ କି କଣ୍ଟ୍ରାକ୍ଟର ଅବହେଳା ନାହିଁ। ଆମକୁ ଜିନିଷ ଦେଲା ମାନେ ଆମେ ସାଙ୍ଗେ ସାଙ୍ଗେ ବାଣ୍ଟିବୁ। ନାଇଁ, ଜିନିଷ ମୋର ଅବହେଳା ନାହିଁ। ଆମର 12ଟା ଭିତରେ ଦେବା କଥା, 12ଟା ଭିତରେ ଆମେ ଦେବୁ। ବର୍ତ୍ତମାନ 12ଟା ବାଜିନି, 12ଟା ଭିତରେ ଆମେ ଦେବା କଥା।
ତେବେ ଏନେଇ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଙ୍କୀରୁ ଅଜିତ ରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।